ଖଲିକୋଟ ବିଧାନସଭା ଆସନକୁ ନେଇ ଲଢ଼େଇ ଜୋରଦାର। ବିଜେଡି, ବିଜେପି ଓ କଂଗ୍ରେସ ତିନି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ତିନି ପ୍ରାର୍ଥୀ ମଇଦାନକୁ ଓହ୍ଲାଇଥିଲେ ବି ମୁହାଁମୁହିଁ ଫାଇଟ୍ ହେବ ବିଜେଡି ବିଜେପି ମଧ୍ୟରେ। ବିଜେଡି ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଦ୍ୱିତୀୟ ଥର ପାଇଁ ନିର୍ବାଚନ ଲଢୁଛନ୍ତି। ତାଙ୍କ ବିପକ୍ଷରେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ବିଜେଡି ଟିକେଟରେ ଦୁଇଥର ଜିତିଥିବା ପୂର୍ଣ୍ଣଚନ୍ଦ୍ର ସେଠୀ। ଗତ ନିର୍ବାଚନରେ ଏହି ଆସନରୁ ବିଜେଡିର ସୂର୍ଯ୍ୟମଣି ବୈଦ୍ୟ 86,105ଟି ଭୋଟ ପାଇଥିଲେ। ବିଜେପିର ଭାରତୀ ବେହେରାଙ୍କୁ ମିଳିଥିଲା 44,560 ଭୋଟ। ଅନ୍ୟପଟେ କଂଗ୍ରେସର ଭୋକାଲି ସେଠୀଙ୍କୁ ମିଳିଥିଲା ମାତ୍ର 6301 ଖଣ୍ଡ ଭୋଟ। ତେବେ ସୂର୍ଯ୍ୟମଣିଙ୍କ ନାଁ ବିଜେଡି ପକ୍ଷରୁ ପୂର୍ବରୁ ଘୋଷଣା ହୋଇଥିଲେ ବି ଟିକେଟ୍ ପ୍ରଦାନରେ ବିଳମ୍ବ ଘଟିଥିବାରୁ ତାକୁ ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ତାଙ୍କୁ ଟିକେଟ୍ ମିଳିବା ପରେ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏହାପରେ ବିରାଟ ଶୋଭାଯାତ୍ରାରେ ସେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଖଲିକୋଟ ବିଜେଡି ଶିବିର ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛି। ଯଦିଓ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଖଲିକୋଟର ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କୁ ଘୋଷଣା କରିଥିଲେ, କିନ୍ତୁ କିଛି ନୂଆ ସମୀକରଣକୁ ନେଇ ଚର୍ଚ୍ଚା ଚାଲିଥିଲା, ଆଉ ତେବେ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଆଜି ତାଙ୍କୁ ଟିକଟ ମିଳିବା ପରେ। ତ ଏଥିପାଇଁ ବିଜେଡି କର୍ମୀ, ବିଜେଡି ନେତା ଆଉ ତାଙ୍କୁ ଭଲ ପାଉଥିବା ଆଉ ତାଙ୍କୁ ସମର୍ଥନ ଜଣାଉଥିବା ସମସ୍ତଙ୍କ ମହଲରେ ବର୍ତ୍ତମାନ ଆନନ୍ଦ ପ୍ରକାଶ ପାଇଛି। ପ୍ରଥମେ ତାଙ୍କୁ ମୋର ଶୁଣିବା, କ'ଣ କହିବେ ଆଜ୍ଞା? ପ୍ରଥମେ କଳିଙ୍ଗ ଟିଭି କହିଥିଲା ଯେ ଆପଣଙ୍କୁ ଦ୍ୱିତୀୟ ଥର ରିପିଟ୍ କରିବ ବିଜେଡି, ତ ତାହା ସତ୍ୟ ହୋଇଛି। ପରବର୍ତ୍ତୀ ସମୟରେ ମଧ୍ୟ କଳିଙ୍ଗ ଟିଭି କହିଥିଲା ଯେ ଯେତେବେଳେ ନୂଆ ସମୀକରଣ କଥା ଉଠିଲା, ସେତେବେଳେ କଳିଙ୍ଗ ଟିଭି କହିଥିଲା ଆପଣଙ୍କୁ ହିଁ ଟିକଟ ପ୍ରଦାନ କରାଯିବ, ତ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କ'ଣ ରହୁଛି ଆପଣଙ୍କ ପ୍ରତିକ୍ରିୟା?
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଯେତେବେଳେ 2019 ମସିହା ମୋତେ ଖଲିକୋଟ ରାଣୀ ମାଙ୍କ ରେକମେଣ୍ଡ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ତାଙ୍କ ଆଶୀର୍ବାଦ ଆଉ ଖଲିକୋଟ ଜନସାଧାରଣଙ୍କ ଆଶୀର୍ବାଦରେ 2019ରେ ମୋତେ ଟିକଟ ପ୍ରଦାନ କରିଥିଲେ। ସମସ୍ତଙ୍କ ସହଯୋଗରେ ଆମେ ସମସ୍ତେ ମିଳିମିଶି 2019 5 ବର୍ଷ ଆମେ କାମ କରିଛୁ। ତା ସହିତ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଆଉ ଜନସାଧାରଣ ଖଲିକୋଟବାସୀଙ୍କ ଆଶୀର୍ବାଦରେ ପୁଣି ଥରେ ଖଲିକୋଟ ନିର୍ବାଚନ ମଣ୍ଡଳୀ ବିଧାୟିକା ପ୍ରାର୍ଥିନୀ ଭାବେ ମୋତେ ସୁଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, 5T ଅଧ୍ୟକ୍ଷଙ୍କୁ ମଧ୍ୟ ଧନ୍ୟବାଦ ଦେବି ଓ ଖଲିକୋଟ ରାଣୀ ମା ଯିଏକି ସ୍ୱର୍ଗରେ ଥିଲେ ମଧ୍ୟ ତାଙ୍କର ଆଶୀର୍ବାଦ ମୋ ଉପରେ ଅଛି। ସେ ସଦା ସର୍ବଦା ମୋ ସହିତ ଅଛନ୍ତି। ତାଙ୍କର ପୁତ୍ର ସାକ୍ଷାତ ରାମରା ମଧ୍ୟ ଅଛନ୍ତି।
ବିଧାନସଭା ଆସନରେ ମଧ୍ୟ ମହିଳାମାନେ ପ୍ରାର୍ଥୀ ହେଉଛନ୍ତି। ଆପଣ କ'ଣ କହିବେ ଆଜ୍ଞା, କେତେ ରୂପାନ୍ତରୀକରଣ ହେଇପାରୁଛି ମହିଳାମାନଙ୍କର ସଶକ୍ତିକରଣ କଥା ଯେତେବେଳେ ଆମେ କହୁଛେ, ମହିଳାମାନଙ୍କ ସ୍ୱାବଲମ୍ବୀ କଥା ଯେତେବେଳେ ଆମେ କହୁଛେ?
ମୁଁ ପ୍ରଥମେ ଆମର ଖଲିକୋଟ ନିର୍ବାଚନ ମଣ୍ଡଳୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5T ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇବୁ। ଧନ୍ୟବାଦ ଜଣାଇବାର କାରଣ ଏହା କି ଆମ ପାଇଁ ଆମ ଭଳିଆ ଜଣେ ମହିଳାଙ୍କୁ ଆଜି ସୁଯୋଗ ଦେଇଛନ୍ତି ଦ୍ୱିତୀୟ ଥର। ଆମର ଖଲିକୋଟ ନିର୍ବାଚନ ମଣ୍ଡଳୀର ଯାହା ବି ଉନ୍ନତି କାମ ହେଇଛି, ସେ ତାଙ୍କର ହାତ ବହୁତ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଆଶୀର୍ବାଦ ରହିଛି ଏବଂ ଖଲିକୋଟର ଗଡ଼ ଆପଣମାନେ ଜାଣିଛନ୍ତି, ବିଜେଡ଼ିର ଗଡ଼, ରାଣୀ ମାଙ୍କର ଆଶୀର୍ବାଦ ମଧ୍ୟ ଆମର ଖଲିକୋଟ ଜନସାଧାରଣଙ୍କ ଉପରେ ଅଛି ଏବଂ ଆମର ମାନ୍ୟବର ବିଧାୟିକାଙ୍କ ଉପରେ ଅଛି। ଆମେ ଅଧିକ ସଶକ୍ତ ହେଇଛୁ ମିଶନ ଶକ୍ତି ମାଧ୍ୟମରେ। ତେଣୁକରି ଆମେ ନିଶ୍ଚିତ ଭାବରେ ଖୁସି ଅଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ।
ଖଲିକୋଟ ରାଜ ପରିବାର ତରଫରୁ ମୁଁ ଆମର MLA, ଏବେ ଆମର କ୍ୟାଣ୍ଡିଡେଟ୍ ସୂର୍ଯ୍ୟମଣି ମ୍ୟାଡ଼ାମ୍ ସୂର୍ଯ୍ୟମଣି ବୈଦ୍ୟକୁ ମୁଁ ସବୁ ଶୁଭକାମନା କହୁଛି, ତାଙ୍କୁ ଅଲ୍ the best କହୁଛି। ଯେଉଁ ଇଲେକ୍ସନ୍ ପାଇଁ ଯିଏ ହଉ, ଏଥର ଆରଥର ବି ଅଧିକ ମାର୍ଜିନରେ ଜିତିବାର ଅଛି, ସେଇଟା ଅଛି ଆମର ଲକ୍ଷ୍ୟ।
ବିଜେଡି ଶିବିର ପୁରା ଚଳଚଞ୍ଚଳ ହେଇକି ଆସିଛି। ସବୁ ପ୍ରକାର ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା, ତାକୁ ଆଜି ଅନ୍ତ ଘଟିଛି।
ମୁଖ୍ୟତଃ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ହେବ। ଏଣୁ ଏବେ ଦେଖିବା କଥା କାହାର ପଲ୍ଲା କେତେ ଭାରି ରହୁଛି। ଖଲିକୋଟରୁ କ୍ୟାମ୍ପସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।